କଥା ବୁଲାଇଲେ କି ଦିବ୍ୟଶଙ୍କର? ନବୀନ ସର୍ବମାନ୍ୟ, କିନ୍ତୁ କଳିକେଶ ରୋଲ ମଡେଲ। ଶଙ୍ଖ ଭବନରେ ଥମିବ ତ ଝଡ଼? ନବୀନଙ୍କ ପରେ କିଏ? ଏହି ପ୍ରଶ୍ନ ଭିତରେ ପଶ୍ଚିମ ଓଡ଼ିଶାରୁ ଦିବ୍ୟଶଙ୍କରଙ୍କ ବୟାନ ଦଳୀୟ ଅଙ୍କକୁ ଓଲଟପାଲଟ କରିଦେଲାଣି। ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କଳିକେଶ କାର୍ଡ ଖାଲି ଶଙ୍ଖ ଭବନରେ କମ୍ପନ ଏବଂ ରାଜ୍ୟ ରାଜନୀତିର ହଟଚମଟ କରିବା ପରେ କଥାକୁ ବୁଲାଇ ଦେଇଛନ୍ତି କ୍ୟାପ୍ଟେନ୍। କ୍ୟାପ୍ଟେନଙ୍କ ତେର୍ଛା ବାଣ, ସ୍ପଷ୍ଟୀକରଣ ନା ନୂଆ ରଣନୀତି? ବିଧାୟକ ଦିବ୍ୟଶଙ୍କର ମିଶ୍ର ନିକଟରେ କଳିକେଶ ନାରାୟଣ ସିଂଦେଓଙ୍କୁ ରାଜ୍ୟ ନେତୃତ୍ୱ ଭାର ଦେବାକୁ ପ୍ରସ୍ତାବ ରଖିଥିଲେ ବୋଲି ତମ୍ବିତୋଫାନ ହୋଇଥିଲା। ଏହାକୁ ନେଇ ବିବାଦ ବଢ଼ିବା ପରେ ସେ ସ୍ପଷ୍ଟୀକରଣ ଦେଇଛନ୍ତି। କ୍ୟାପ୍ଟେନ୍ କଥାଟାକୁ ଭୁଲ ଭାବେ ଉପସ୍ଥାପନ କରାଯାଇଛି କହି ପଛଘୁଞ୍ଚା ଦେଇଛନ୍ତି ସତ, କିନ୍ତୁ ସେଥିରେ ବି ରହିଛି ଅନେକ ରହସ୍ୟ।
ତ ମୁଁ ୟୁଥ୍ ଲିଡରସିପ୍ ଉପରେ କଳିକେଶ ନାରାୟଣ ସିଂଦେଓ, ଯିଏ ପୂର୍ବତନ ଏମପି ଏବଂ ବର୍ତ୍ତମାନ ବିଧାୟକ, ଯିଏ ଗୋଟେ ନ୍ୟାସନାଲ ଲେଭେଲର ସ୍ପୋର୍ଟସ ରାଇଫଲରେ ଖେଳିଛନ୍ତି, ନ୍ୟାସନାଲ ରାଇଫଲ ଆସୋସିଏସନର ସଭାପତି ବି ଅଛନ୍ତି, ତାଙ୍କର ୟୁଥ୍ ସ୍ପିରିଟର କଥା ମୁଁ କହିଥିଲି ଏବଂ ଯୁବ ନେତୃତ୍ୱ କଥା, ଆଗାମୀ ପିଢ଼ି କେମିତି ଯୁବ ନେତୃତ୍ୱ ନେବା କଥା, ତାଙ୍କୁ ଗୋଟେ ରୋଲ ମଡେଲ ମଡ୍ୟୁଲ ହିସାବରେ ତାଙ୍କ ପୁରା ରାଜନୈତିକ କ୍ୟାରିୟରକୁ ବ୍ୟବହାର କରିପାରିବେ ୟୁଥ୍ ମାନେ, ସେ କଥାକୁ ଉଲ୍ଲେଖ କରିଥିଲି। ତାକୁ କିଛି ଗଣମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ କହିବାକୁ ଚାହେଁ, ଓଡ଼ିଶାର ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ, ସମସ୍ତ ବିଧାୟକ, ସମସ୍ତ ସାଂସଦ, ଆମେ ତାଙ୍କ ମାର୍ଗଦର୍ଶନରେ କାମ କରୁଛୁ।